ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ଲାଗି ରହିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କୁ ପାରାଦୀପର ଏକ ହୋଟେଲରେ ରଖିଥିବା ବେଳେ କଂଗ୍ରେସର କିଛି ବିଧାୟକ ମଧ୍ୟ ଅଛନ୍ତି ବେଙ୍ଗାଲୁରୁରେ ଏବଂ ବିଜୁ ଜନତା ଦଳର କିଛି ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ ମିଟିଂ କରୁଥିବା ବେଳେ ଅନ୍ୟ ବିଧାୟକ ମଧ୍ୟ ଯାଉନାହାନ୍ତି। ଏହାର ଭିତରେ କଂଗ୍ରେସରୁ ଗୋଟିଏ ଖବର ଆସି ପହଞ୍ଚୁଛି ଯେ କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ, ଯିଏକି କଟକ ବାରବାଟୀର ବିଧାୟିକା ଅଛନ୍ତି, ତାଙ୍କର ଚାଲ ଚରିତ୍ର ମଧ୍ୟ ଅନେକ ଦିନରୁ ସନ୍ଦେହ କରାଯାଉଥିଲା ଯେ ଇଏ କଂଗ୍ରେସ ଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି, କାରଣ ତାଙ୍କ ବାପା ମହମ୍ମଦ ମୋକିମ ଗୋଟିଏ ଦଳ ଗଠନ କରୁଛନ୍ତି। ସେବେଠାରୁ ସୋଫିଆ ଫିରଦୋସ କଂଗ୍ରେସ ଦଳଠାରୁ ଧୀରେ ଧୀରେ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଧୀରେ ଧୀରେ ସେ ତାଙ୍କ ଚିତ୍ର ସ୍ପଷ୍ଟ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ବାହାନାବାଜି କରୁଛନ୍ତି। ବାହାନାବାଜି ଏଥିପାଇଁ ସୋଫିଆ ଫିରଦୋସ କରୁଛନ୍ତି, ସେ ଯେଉଁ ତିନୋଟି ବାହାନା କଥା କରିଛନ୍ତି ଆପଣଙ୍କୁ ସାମ୍ନାରେ ରଖିବାକୁ ଚାହିଁବି। ପ୍ରଥମ କଥା, ସେ ତାଙ୍କ ପ୍ରେସମିଟ୍ରେ କହୁଛନ୍ତି ଯେ ନୂଆପଡ଼ା ନିର୍ବାଚନ ସମୟରେ ତାଙ୍କୁ ପ୍ରଚାରକୁ ଡକାଗଲାନି, ଷ୍ଟାର ପ୍ରଚାରକ ତାଙ୍କୁ କରାଗଲାନି। ଦ୍ୱିତୀୟ ବାହାନାବାଜି କରୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀମାନଙ୍କୁ ଚୟନ କରାଯାଇଛି, ସୋଫିଆ ଫିରଦୋସଙ୍କୁ ସେଥିରେ ପଚରାଯାଇନି ବୋଲି ସେ ଗୋଟିଏ ବାହାନାବାଜି କରୁଛନ୍ତି। ଆପଣଙ୍କୁ କହି ରଖେ, ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ନିକଟରେ ବିଧାୟକମାନଙ୍କୁ ନେଇ ଗୋଟିଏ ମିଟିଂ ଡାକିଥିଲେ ରାଜ୍ୟସଭା ନିର୍ବାଚନକୁ ନେଇକି, ସେଠିକି ସୋଫିଆ ଫିରଦୋସ ଯାଇନଥିଲେ, ଅନ୍ୟ ବିଧାୟକ ମଧ୍ୟ ଯାଇନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରମେଶ ଜେନା ଯାଇକି ଭକ୍ତଚରଣ ଦାସଙ୍କୁ ଭେଟିଲେ ଏବଂ ଆସି ନପାରିବାର କାରଣ କହିଲେ ଯେ କାହିଁକି ଆସିପାରିନଥିଲେ। କିନ୍ତୁ ସୋଫିଆ ଫିରଦୋସ ନା ଭକ୍ତଚରଣ ପିସି ସଭାପତି ଭକ୍ତଚରଣ ଦାସଙ୍କୁ ଭେଟିଲେ ନା ଦଳରେ ଏ ନେଇ ଆଲୋଚନା କଲେ। କିନ୍ତୁ ଆଜି ପ୍ରେସମିଟ୍ କରି ଗୋଟିଏ ବାହାନା ଖୋଜିଲେ ଯେ କେମିତି ଭାବରେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ପୁରାପୁରି ଭାବରେ ମନସ୍ଥ କରିସାରିଛନ୍ତି। ଏକଥା ସେ ତାଙ୍କ ପ୍ରେସମିଟ୍ରୁ ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଯେଉଁଟା ସେ ଖୋଲାଖୋଲି କହୁନାହାନ୍ତି। ଆପଣଙ୍କୁ କହି ରଖେ, ସୋଫିଆ ଫିରଦୋସଙ୍କ ବାପା ମହମ୍ମଦ ମୋକିମ କଟକ ବାରବାଟୀର ପୂର୍ବତନ କଂଗ୍ରେସ ବିଧାୟକ ଥିଲେ। ଯେତେବେଳେ ତାଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଲା, ଯାହାର ତଦନ୍ତ ଚାଲିଲା ଏବଂ କୋର୍ଟ ତାଙ୍କୁ କହିଲେ ଯେ ନିର୍ବାଚନ ଲଢ଼ିପାରିବ ନାହିଁ, ତାପରେ କଂଗ୍ରେସ ପାର୍ଟି ସୋଫିଆ ଫିରଦୋସଙ୍କୁ ବାରବାଟୀରୁ ବିଧାୟିକା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଲା ଏବଂ ସେ ନିର୍ବାଚିତ ହେଲେ। କଂଗ୍ରେସରୁ ନିର୍ବାଚିତ ହେବା ପରେ ସାରା ଭାରତରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଲେ, ଜଣେ ମୁସଲିମ ମହିଳା ବିଧାୟିକା ଭାବରେ ସେ ନିର୍ବାଚିତ ହୋଇଥିବାରୁ, ଯେଉଁଥିପାଇଁ ନେଇ ତାଙ୍କୁ ମଧ୍ୟ ଚର୍ଚ୍ଚା ହେଲା, ରାଜ୍ୟରେ ମଧ୍ୟ ଚର୍ଚ୍ଚିତ ଚେହେରା ପାଲଟିଲେ। ଏସବୁ ହେଲା କ'ଣ ପାଇଁ? କଂଗ୍ରେସ ତାଙ୍କୁ ଟିକେଟ୍ ଦେଲା, କଂଗ୍ରେସ ପରିଚୟ ଦେଲା। ଆଉ ଆଜି ଯେତେବେଳେ ତାଙ୍କ ବାପା ମହମ୍ମଦ ମୋକିମ କଂଗ୍ରେସ ଦଳରୁ ତଡ଼ା ଖାଇଛନ୍ତି, ନୂଆ ଦଳଟିଏ ଗଠନ କରିଛନ୍ତି, ଆଉ ସେ ଦଳକୁ ଯିବା ପାଇଁ ସୋଫିଆ ଫିରଦୋସ ବ୍ୟାକୁଳ ହେଉଛନ୍ତି, କିନ୍ତୁ ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ବୋଧହୁଏ ସୋଫିଆଙ୍କ ମନ ନାହିଁ। ସେଥିପାଇଁ ଗୋଟିଏ ବାହାନାବାଜି ତିଆରି କରିଛନ୍ତି ସୋଫିଆ ଫିରଦୋସ ବୋଲି ଆମେ କହିପାରିବା। ତ ନିଶ୍ଚୟ ଭାବରେ ରାଜ୍ୟସଭା ନିର୍ବାଚନକୁ ନେଇକି ରୋଚକ ମୋଡ଼ରେ ପହଞ୍ଚିଛି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆଜି କେଉଁଠି ନା କେଉଁଠି ପରୋକ୍ଷରେ ନିର୍ବାଚନରେ ଦତ୍ତେଶ୍ୱର ହୋତାଙ୍କୁ ଯେଉଁ କମନ୍ କ୍ୟାଣ୍ଡିଡେଟ୍ କରିଥିଲେ, ହାରୁଥିବା ମଧ୍ୟ ସ୍ୱୀକାର କରୁଛନ୍ତି ବୋଲି ଆମେ କହିପାରିବା। ନବୀନ ପଟ୍ଟନାୟକ କହୁଛନ୍ତି ଯେ ବିଜେପି ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଛି ବା ଘୋଡ଼ା ବେପାର କରିବା ପାଇଁ ବର୍ତ୍ତମାନ ପ୍ରୟାସରତ ଅଛି। କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଏହା ସ୍ପଷ୍ଟ କରୁଛନ୍ତି ଯେ ତାଙ୍କ ଦଳର ବିଧାୟକମାନେ ମଧ୍ୟ ଏକଜୁଟ ନାହାନ୍ତି। ତ ନିଶ୍ଚୟ ଭାବରେ ରାଜ୍ୟସଭା ନିର୍ବାଚନ 16 ତାରିଖରେ ହେବ। କେଉଁ ବିଧାୟକ ଭୋଟ ଦେବେ, କିଏ ଭୋଟ ନ ଦେବେ, ଆଉ କିଏ ଭୋଟ ନାକଚ କରିବେ, କ୍ରସ୍ ଭୋଟିଂ କିଏ କରିବେ, ଏସବୁ ଉପରେ ନଜର ରହିବ। ଆଉ ରାଜନୀତିରେ ଏବେ ଯେଉଁ ଘୋଡ଼ା ବେପାର କୁହାଯାଉଛି ବା ନୀତି ନୈତିକତାର କଥା କୁହାଯାଉଛି, ହୁଏତ ନେତାମାନଙ୍କ ପାଖରେ ନୀତି ଆଉ ନୈତିକତା ନାହିଁ ବୋଲି ଆମେ କହିପାରିବା। ସତରେ କ'ଣ ଏମାନେ ଘୋଡ଼ା ଏମାନଙ୍କ ବେପାର କରାଯିବ ନା ଗଧ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।